ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ସବୁଆଡ଼େ ଜୋରଦାର ପ୍ରଚାର ଚାଲିଥିବା ଭିତରେ ନ୍ୟୁଜ୍ 8 ଆଜି ଆସି ପହଞ୍ଚିଛି ବଲସକୁମ୍ପା ଗ୍ରାମ ପଞ୍ଚାୟତର ବାରିକୁମ୍ପା ଗ୍ରାମରେ। ତ ଏଠି ଆମେ କିଛି ଭୋଟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ସମିତି ସଭ୍ୟ ସରପଞ୍ଚ ଯେଉଁ ଅଛନ୍ତି, ତ ସେମାନେ କାହାକୁ ମତାଦାନ ଦେଉଛନ୍ତି, କାହାକୁ ଜୟଯୁକ୍ତ କରୁଛନ୍ତି। ଆସନ୍ତୁ ବୁଝି ନେବା କିଛି ବ୍ୟକ୍ତିଙ୍କୁ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଅନନ୍ତ ପ୍ରଧାନ, ଗାଁ ସୁନ୍ଦରଗଡ଼ ଆଉ ଯିବିଟା ବଲସକୁମ୍ପା ଆଉ ଡିଷ୍ଟ୍ରିକ୍ଟ କନ୍ଧମାଳ।
ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ସମିତି ସଭ୍ୟ ତିନି ଜଣ ଭିତରେ ଲଢ଼େଇ ଚାଲିଛି, ତ ଆପଣ କେମିତି ଭାବୁଛନ୍ତି ଯେ କାହାକୁ ଆମେ ଭୋଟ ଦେଇ ସମିତି ସଭ୍ୟ ପ୍ରାର୍ଥୀ କରିବୁ ବୋଲି?
ହଁ, ଆମେ ଭାବିଛୁ ଆମର ବିମାନ ଭାଇ ଟିକେ ଭଲ ମିଳାମିଶା ଆଉ ଗାଁ ଲୋକମାନଙ୍କ ସହିତ ବି ଭଲ ପରିଚିତ ଅଛନ୍ତି। ତା ପଲାଟା ଭାରି ଅଛି ବର୍ତ୍ତମାନ ବି, ଆଉ ସେ ଭଲ କାମ କରିବ ବୋଲି ଆଗକୁ ପ୍ରସ୍ତାବ ରଖିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଜିତେଇବୁ ବୋଲି ଭାବିଛୁ ଆଉ।
ତ ବର୍ତ୍ତମାନ ବିମାନ ବାବୁକୁ ଯେଉଁ ଆପଣ କହିଲେ ଯେ ସେ ପ୍ରାର୍ଥୀ ଗୋଟେ ଜୟଯୁକ୍ତ କରିବା ପାଇଁ, ତ ଏମିତି ତାଙ୍କର କ'ଣ ଦେଖିଲେ ଯେ ଆପଣ ତାଙ୍କୁ ଜୟଯୁକ୍ତ କରିବା ପାଇଁ ସବୁ ନିଷ୍ପତ୍ତି ନେଇଛନ୍ତି?
ଆମେ ନିଷ୍ପତ୍ତି ନେଇଛୁ, ସେ ଆଉ ଯେଉଁ ଅଧୁରା ଗୁଡ଼ାକ କାମ ରହିଯାଇଛି, ସେ କାମ ଗୁଡ଼ାକ ବି ଦେଖିବା ଆଉ ଲୋକମାନଙ୍କର ଦୁଃଖ ସୁଖରେ ସହଭାଗୀ ହୋଇ ଚଳିବା ପାଇଁ ଆମକୁ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆମେ ତାକୁ ଜିତେଇବୁ ବୋଲି ଭାବୁଛୁ ଆଉ।
ଦେଖନ୍ତୁ, ସିଏ କହୁଥିଲେ ଯେଉଁ ସମିତି ସଭ୍ୟ ଅଛନ୍ତି ବିମାନ, ତାଙ୍କୁ ଜୟଯୁକ୍ତ କରିବା ପାଇଁ ତାଙ୍କେ ସମସ୍ତେ ପଞ୍ଚାୟତବାସୀ ମଧ୍ୟ ଗ୍ରାମବାସୀ ମଧ୍ୟ ଏକଜୁଟ। ଆସନ୍ତୁ ଆଉ କିଛି ଭୋଟରଙ୍କୁ ଭାଇକୁ ପଚାରିବା ଯେ ଆଜ୍ଞା, ଆପଣଙ୍କ ନାଁଟା?
ଧ୍ରୁବଚରଣ ଗଣ୍ଡା।
ତ ବର୍ତ୍ତମାନ ଆପଣ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ତ ଆପଣ ପ୍ରଚାର ମଇଦାନରେ ଆସିଛନ୍ତି, ତ କେମିତି ଭାବିଲେ ଯେ ବିମାନ ବାବୁ ଜଣେ ଭଲ ବ୍ୟକ୍ତି, ତାଙ୍କୁ ଆମେ ଜୟଯୁକ୍ତ କରିବୁ ବୋଲି?
ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ଆମ ବଲସକୁମ୍ପା ଗ୍ରାମ ପଞ୍ଚାୟତର କୌଣସି ପ୍ରକାର ଉନ୍ନତି ହେଇନି, ଉନ୍ନତି ନାହିଁ କିମ୍ବା କୌଣସି ପ୍ରକାର ଗରିବ ଲୋକମାନଙ୍କ ପାଖରେ କୌଣସି ପ୍ରକାର ସରକାରଙ୍କ ସୁବିଧା ବି ପହଞ୍ଚି ପାରୁନାହିଁ ଠିକ୍ ଭାବରେ। ସେଇଥିପାଇଁ ଆମେ ଚିନ୍ତା କରିଛୁ, ଆମ ଗ୍ରାମ ବାରିକୁମ୍ପା ତରଫରୁ ରାଧାକୃଷ୍ଣ ଯୁବକ ସଂଘର ସମ୍ପାଦକ ହିସାବରେ ବିମାନ କୁମାର ଗଣ୍ଡାଙ୍କୁ ଆମେ ନିଶ୍ଚିତ ଚିନ୍ତା କଲୁ ଯେ ପଞ୍ଚାୟତର ଦୁର୍ନୀତି ଏବଂ ଦୁର୍ନୀତି ହଟେଇବା ଆଉ ଜନସାଧାରଣଙ୍କର କିଛି ସେବା କରିବା। ସେଇଥିପାଇଁ ବୋଲି ବିମାନ କୁମାର ଗଣ୍ଡାଙ୍କୁ ଆମେ ନିଷ୍ପତ୍ତି ନେଇକି ତାକୁ ସମିତି ସଭ୍ୟରେ ଜିତେଇବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ଯେଉଁ ପଚାରିଲୁ ଏଇ ବାରିକୁମ୍ପା ଗ୍ରାମରେ ଯେଉଁ ବଲସକୁମ୍ପା ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭାରେ ଲଢ଼େଇ ଭିତରେ ରଣାଗମ ଭୂଇଁରେ ଠିଆ ହେଇଥିବା ବିମାନ ବାବୁଙ୍କଠୁ ତାଙ୍କର ତ ସହମତି ଥିଲା। ଆସନ୍ତୁ ପଚାରି ନେବା, ଯିଏ ପ୍ରାର୍ଥୀ ଠିଆ ହେଇଛନ୍ତି ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁଟା?
ବିମାନ କୁମାର ଗଣ୍ଡା।
ତ ବର୍ତ୍ତମାନ ଆପଣ ସମସ୍ତ ସହମତି କରୁଛନ୍ତି, ଆମେ ମଧ୍ୟ ବୁଲି ଆସିଲୁ, ତ ଆପଣ କ'ଣ କହିବେ ସମସ୍ତଙ୍କ ପାଇଁ?
ମୁଁ ସମସ୍ତଙ୍କୁ ଏହା କହୁଛି, ଆମ ବଲସକୁମ୍ପା ଗ୍ରାମ ପଞ୍ଚାୟତର ସମସ୍ତ ମା ବାପା ଆଉ ମୋର ଯୁବକ ସଂଘ ଭାଇମାନଙ୍କୁ ଯେ ମୋର ହେଉଛି କେଟଲି ଚିହ୍ନ, ଆଉ କେଟଲି ଚିହ୍ନରେ ସମସ୍ତେ ମୋତେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ତ ବର୍ତ୍ତମାନ ଆପଣ ଯେଉଁ ଅଧୁରା କାମ ମଧ୍ୟ କିଛି ଅଛି ସମସ୍ତେ କହୁଥିଲେ, ତ ଆପଣ ସେମାନଙ୍କ ପାଇଁ କ'ଣ କହିବେ ଯେ ଆମେ ପ୍ରତିକାର ନେଲୁ ସମସ୍ତଙ୍କଠୁ, ସେମାନେ କହିଲେ କିଛି ଅଧୁରା କାମ ମଧ୍ୟ ଅଛି, ତ ସେ ଉପରେ କ'ଣ କହିବେ ଆପଣ?
ଯେତିକି ବି ଅଧୁରା କାମ ଅଛି, ସେଇଟାକୁ ମୁଁ ନିଶ୍ଚିନ୍ତ ଭାବେ ପୂରଣ କରିବି, ଏଇଟା ମୋର ଲକ୍ଷ୍ୟ।
ତ ବର୍ତ୍ତମାନ ଆଜି ଯେଉଁ କ୍ୟାମ୍ପେନିଂ ଚାଲିଛି ଆପଣଙ୍କର ସବୁ ଭାଇମାନଙ୍କୁ ଧରିକି, କୌଣସି ଗ୍ରାମବାସୀ ଧରିକି ଚାଲିଛି, କେତେଦୂର ମାନେ ଆପଣ ଭାବୁଛନ୍ତି ସପୋର୍ଟ ମିଳୁଛି ବୋଲି?
ନିଶ୍ଚିନ୍ତ, ସେଇଟା ତ ଜନତା କହିବେ, ସେ ସପୋର୍ଟ ଉପରେ ସେଇଟା ଜନତା ହିଁ ଚିନ୍ତା କରିବେ, ସମସ୍ତେ ଚିନ୍ତା କରିବେ କିଏ କେମିତି କେଉଁ କ୍ୟାଣ୍ଡିଡେଟ୍ ଭଲ, ସେଇଟା ଜନତାଙ୍କ ଉପରେ ମୋର ଭରସା।
ତ ଆପଣ ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ପଞ୍ଚାୟତବାସୀକୁ ଏହା ବାର୍ତ୍ତା ଦେବି ଯେ ଆମ ବଲସକୁମ୍ପା ଗ୍ରାମ ପଞ୍ଚାୟତର ଯେତିକି ମା ବାପା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ମୋର କହିବାର ଏତିକି ଯେ ମୋର ହେଉଛି କେଟିଲ ଚିହ୍ନ, ଆଉ କେଟିଲ ଚିହ୍ନରେ ମୋତେ ମୋହର ମାରି ଜୟଯୁକ୍ତ କରାଇବେ।